ହାଏ, ହ୍ୟାଲୋ, ନମସ୍କାର। Welcome to Annie's blog.
ଆପଣମାନଙ୍କୁ ମୁଁ ମାଛ, ମାଂସ, ଚିକେନ୍ ଦେଖାଇ ସାରିଛି। ଆଜି ଦେଖେଇବି ଅଣ୍ଡା ତରକାରୀ। ଏଇଟା ମୁଁ ଦୁଇଟା ବିଲାତି ବାଟିକି ନେଇଛି, ଏଇଟା ଦୁଇଟା ପିଆଜ ବାଟିକି ନେଇଛି, ଆଉ ଏଠି କିଛି ରସୁଣ ଆଉ ଅଦା ବାଟିକି ନେଇଛି। ଆମେ ଆଜି କରିବା ଅଣ୍ଡା କଷା। ଅଣ୍ଡା କଷା ପାଇଁ ଆମେ ଅଣ୍ଡା ସିଝେଇ ଦେଇଥିଲେ, ଆଉ ସିଝେଇବା ତ ସମସ୍ତେ ଜାଣିଛନ୍ତି, ସେଟାକୁ ମୁଁ ଆଉ ଦେଖେଇନି। ଅଣ୍ଡା ସିଝେଇ ଦେଇଥିଲି। ତାକୁ ଭଲ ଛାଡ଼ିବା ପାଇଁ ଗୋଟେ ଟ୍ରିକ୍ସ ଆପଣଙ୍କୁ ଖାଲି କହିଦେଉଛି। ଆପଣ ସେଥିରେ କିଛି ଲୁଣ ପକାଇଦେବେ। କିଛି ଯେତେବେଳେ ସିଝେଇବେ ଅଣ୍ଡାଟାକୁ, ତାକୁ କିଛି ଲୁଣ ପକାଇଦେବେ। ଲୁଣ ପକାଇଦେଲେ ସେ ଅଣ୍ଡାଟା ଆପେ ଆପେ ଖଳପା ଛାଡ଼ିଯିବ। ମୁଁ ଆପଣଙ୍କୁ ଗୋଟେ ଅଣ୍ଡା ଛଡ଼େଇକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବାଡ଼େଇ ଦେଲି। ବାଡ଼େଇ ଦେଲା ପରେ ଏଇ ଦେଖନ୍ତୁ ଖଳପା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ହାତରେ ଦେଖେଇଛି, ଗୋଟେ ହାତରେ ବି ଖଳପା ଆପଣ ଖୁସିରେ ଛଡ଼େଇ ଦେବେ। ଖାଲି ଅଣ୍ଡାଟାକୁ କ'ଣ କରିବେ ନା, ଯେତେବେଳେ ସିଝେଇବେ ସେତେବେଳେ ଲୁଣ ଟିକେ ବେଶୀ ମାତ୍ରାରେ ପକାଇଦେବେ। ପକାଇଦେଲେ ଅଣ୍ଡାଟା ଦେଖନ୍ତୁ କେମିତି, ଗୋଟେ ହାତରେ ମୁଁ ଆପଣଙ୍କୁ ଦେଖାଉଛି, ଦୁଇ ହାତ ବି ଲଗାଉନି, ଆପଣ ଜାଣିପାରିବେ ଅଣ୍ଡାଟା କେମିତି ଛାଡ଼ୁଛି। ସେଇଥିପାଇଁ ମୁଁ ଗୋଟେ ହାତରେ ହିଁ ଦେଖାଉଛି। ଆପଣ ଭାବିବେ ଦୁଇ ହାତରେ ତ ଛାଡ଼ିଯିବ। ଏଇ ଦେଖନ୍ତୁ, ଖଳପା ହେଇଗଲା ଅଲଗା, ଖଳପା ହେଇଗଲା ଅଲଗା, ଅଣ୍ଡା ହେଇଗଲା ଅଲଗା। ଦେଶୀ ଷ୍ଟାଇଲରେ ମ୍ୟାରିନେଟ୍ କରିବା। ଦେଶୀ ଷ୍ଟାଇଲରେ ମ୍ୟାରିନେଟ୍ କ'ଣ ଆଜ୍ଞା, ଲୁଣ ହଳଦୀ ଟିକେ ଗୋଳେଇ ଦେବେ, ଏଇଆ ଖାଲି କରିବା କଥା। ଆମେ କହିଦେଉଛୁ ମ୍ୟାରିନେଟ୍, କିନ୍ତୁ ପ୍ରକୃତରେ ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ଆମେ ଭଲ ଭାବରେ ଗୋଳେଇକି ରଖିଦେବା। ଦେଇକି ତାକୁ ତେଲରେ ଆମେ ଅଣ୍ଡାଟାକୁ ଭଲ ଭାବରେ ଭାଜିଦେବା। ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଅଣ୍ଡାଟାକୁ ଆମେ ଭାଜିଦେବା। ତେଲ ଗରମ ହେଲାଣି, ଏଥିରେ ଆମେ ଅଣ୍ଡାଟାକୁ ଏବେ ଭାଜିଦେବା। ଅଣ୍ଡାଟାକୁ ପୁରା ଲାଲ ଲାଲ କରିକି ଭଲକି ଭାଜିଦେବା। ଭାଜିଦେଲା ପରେ ଆମେ ତାକୁ ରୋଷେଇ କରିବା। ଆମର ତ ସବୁ ତରକାରୀରେ ଆଳୁ ପଡ଼େ, ସେଇଥିପାଇଁ ମୁଁ ଆଳୁଟାକୁ ବି ଏମିତି ଗୋଟା ଗୋଟା ଲୁଣ ହଳଦୀ ସିଝେଇ ଦେଇକି, ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ୟାକୁ ବି ଅଣ୍ଡା ଭଜା ହେଇସାରିଲା ପରେ ଆଳୁଟାକୁ ବି ଆମେ ଭଲ ଭାବରେ ଭାଜିଦେବା। ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆମେ ଅଣ୍ଡାଟାକୁ ଯେତେବେଳେ ସିଝେଇ ସାରିବା, ଲୁଣ ହଳଦୀ ଦେବା ପୂର୍ବରୁ ଏଇ ଫଗରେ ଏମିତି ଏମିତି ମୁଁ କଣା କରିଦେଇଥିଲି। ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ଏମିତି କଣା କଣା କରିଦେଲେ କ'ଣ ହେବ ନା, ତା ଭିତରେ ମସଲାଟା ଆମର ଭେଦିବ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ହିଁ କଡ଼େଇରେ କଣା କଣା କରିଦେଉଛି, ନହେଲେ ସେଇଟା ସିଝେଇକି ଚୋପା ଛଡ଼େଇ ସାରିଲା ପରେ କଣା କଣା କରିଦେବେ। ତାପରେ ଆପଣ ଲୁଣ ହଳଦୀ ଭେଦେଇ ଦେବେ। ଦେଖନ୍ତୁ, ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲାଣି। ୟାପରେ ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଆଳୁକୁ ଭାଜିବା। ଦେଖନ୍ତୁ, ମୁଁ ଆଳୁଟା ଭାଜିବା ପାଇଁ ପକାଇ ଦେଇଛି। ଆଳୁଟା ଭଲକି ଲାଲ ଲାଲ ଭାଜି ହେଇଗଲେ ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ଆଳୁଟା ବି ଲାଲି ଲାଲି ପୁରା ଭାଜି ହେଇ ଆସିଲାଣି। ୟାପରେ ଆଳୁଟାକୁ ବି ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତରକାରୀ କରିବା। ଯେଉଁ ତେଲ ବଳିଥିଲା, ସେଇଥିରେ ଆମେ ପିଆଜ ବଟାଟା ପକାଇଦେଲୁ। ପିଆଜ ବଟାଟା ପକାଇଦେଲୁ। ପିଆଜ ବଟାଟା ଭଲ ଭାବରେ କଷି ହେଇ ସାରିଲା ପରେ ଆମେ ମସଲା ବଟା ପକାଇବା। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇ ଆସିଲାଣି, ପୁରା ପାଣି ମରିଗଲାଣି ପିଆଜରୁ ପୁରା ପାଣି ମରିଗଲା। ୟା ପରେ ଆମେ ଦେବା ଅଦା ରସୁଣ ପେଷ୍ଟଟା। ଆପଣମାନେ ଅଲଗା ଷ୍ଟାଇଲରେ ବନେଇଥିବେ ଅଣ୍ଡା ତରକାରୀ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ। ମାନେ ଆପଣ ଏମିତି ବନେଇ ଥରେ ଭାବିବେ ମୁଁ ଆଉ ଅଲଗା ଷ୍ଟାଇଲରେ ରାନ୍ଧିବିନି। ଏଇ ମାନେ ଏତେ ଟେଷ୍ଟ ଏଇ ଷ୍ଟାଇଲରେ ଅଣ୍ଡା ତରକାରୀଟା, କୁହନ୍ତୁନି। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ କରିକି ଦେଖନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗିଲା, ଭଲ କି ଖରାପ। ଅଦା ରସୁଣ ପେଷ୍ଟ ପକାଇଲା ପରେ ଆମେ ଏଠି ଟିକେ ଧନିଆ ପାଉଡ଼ର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ତାକୁ ଟିକେ ସିମ୍ ଜାଳରେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ବି ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ୟାପରେ ଆମେ ତାକୁ ଟମାଟୋ ଯେଉଁ ଦୁଇଟା ବାଟିକି ରଖିଥିଲୁ, ସେ ଦୁଇଟା ଟମାଟୋ ଏଠି ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତରକାରୀରେ ଆମର ଯେତେ ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆମେ ଟିକେ କଶ୍ମୀରୀ ଲାଲ ମିର୍ଚଟା ଖାଉ, କାହିଁକି ନା ଆମକୁ ଟିକେ ରାଗ କମ୍ ପସନ୍ଦ। ଦେଖନ୍ତୁ, ମସଲାଟା ପୁରା ଭାଜି ହେଇ ଆସିଲାଣି।
ଏଇ ଯେଉଁ ସାଇଡ଼୍ରେ ତେଲ ଛାଡ଼ିଲାଣି। ଏହାପରେ ଆମେ ମସଲାରେ ଆଳୁ ଅଣ୍ଡାକୁ ପକାଇଦେବା। ମସଲାରେ ଆଳୁ ଅଣ୍ଡାକୁ ପକାଇ ଦେଇ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଲୁ। ୟା ପରେ ଆମେ ଏଥିରେ ପାଣି ପକାଇଦେବା। ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ପକାଇବେ। ମୁଁ ସେମି ଗ୍ରେଭି ରଖିବି, ସେଇଥିପାଇଁ ମୁଁ ଅଳ୍ପ ଟିକେ ପାଣି ପକାଇଛି। ଏଇଟା ଟିକେ ଫୁଟି ଫୁଟି ଫୁଟିଗଲା ପରେ ସେ ଠିକ୍ ଆସିଯିବ। ସେ ଜାଳଟାକୁ ଆମେ ଜୋର କରିଦେବା। ଜୋର କରିଦେଇ ସାରିଲା ପରେ, ଫୁଟିଗଲା ପରେ ତାକୁ ଜାଳକୁ ଟିକେ କମ୍ କରିକି ଢାଙ୍କିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏହାକୁ ଢାଙ୍କିଦେବା। ଢାଙ୍କି ଦେଇକି ସିମ୍ କରିଦେବା। ସିମ୍ ଜାଳରେ କିଛି ସମୟ ପାଇଁ ବସିବ। ଦେଖିବା ତରକାରୀଟା ହେଇଛି ନା ନାହିଁ। ଆଉ ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏମିତି ସେମି ଗ୍ରେଭି ରଖିବି। ୟା ପରେ ଆମେ କ'ଣ କରିବା, ତାକୁ ଅଫ୍ କରିଦେବା। ଖାଇବା ପାଇଁ ପୁରା ରେଡ଼ି। ଆଉ ଚାଲନ୍ତୁ, ଆପଣମାନେ ବି ଥରେ କରିକି ଦେଖନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାଏ।